ନମସ୍କାର, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ 10 ଗୋଟି ଚତୁର ପ୍ରଶ୍ନ ଏବଂ ସେଗୁଡ଼ିକର ଉତ୍ତର ଜାଣିବା। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଏମିତି କେଉଁ କାର୍ ଯାହାକୁ ଆପଣଙ୍କ ଡ୍ରାଇଭର ଚଳାଇ ପାରିବ ନାହିଁ? ଏମିତି କେଉଁ କାର୍ ଯାହାକୁ ଆପଣଙ୍କ ଡ୍ରାଇଭର ଚଳାଇ ପାରିବ ନାହିଁ? ଉତ୍ତର ସରକାର। ପରବର୍ତ୍ତୀ ପ୍ରଶ୍ନ, ରାମୁର ବାପାଙ୍କ ନାମ ହରିଆ। ତେବେ ହରିଆ ରାମୁର ବାପାଙ୍କ କ'ଣ ଅଟେ? ରାମୁର ବାପାଙ୍କ ନାମ ହରିଆ। ତେବେ ହରିଆ ରାମୁର ବାପାଙ୍କ କ'ଣ ଅଟେ? ଉତ୍ତର ରାମୁର ବାପାଙ୍କ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରସିଦ୍ଧ ବୈଜ୍ଞାନିକ 9 ବର୍ଷ ବୟସ ହେବା ଯାଏ ଭଲ ଭାବରେ କଥା କହିପାରୁନଥିଲେ? କେଉଁ ପ୍ରସିଦ୍ଧ ବୈଜ୍ଞାନିକ 9 ବର୍ଷ ବୟସ ହେବା ଯାଏ ଭଲ ଭାବରେ କଥା କହିପାରୁନଥିଲେ? ଉତ୍ତର ଆଇନଷ୍ଟାଇନ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାଙ୍ଗ କହିଲେ ତୁମେ କ'ଣ ବୁଝ? ପଞ୍ଚାଙ୍ଗ କହିଲେ ତୁମେ କ'ଣ ବୁଝ? ଉତ୍ତର ପତ୍ର, ଫୁଲ, ଫଳ, କାଣ୍ଡ ଓ ମୂଳ ଚେର। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଚନ୍ଦ୍ର କେତେ ସମୟ ଅନ୍ତରରେ ଉଦୟ ବା ଅସ୍ତ ହୁଏ? ପ୍ରତିଦିନ ଚନ୍ଦ୍ର କେତେ ସମୟ ଅନ୍ତରରେ ଉଦୟ ବା ଅସ୍ତ ହୁଏ? ଉତ୍ତର 48 ମିନିଟ। ପରବର୍ତ୍ତୀ ପ୍ରଶ୍ନ, ଏକ ତୋଳା କେତେ ଗ୍ରାମ? ଏକ ତୋଳା କେତେ ଗ୍ରାମ? ଉତ୍ତର 12 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବକନିଷ୍ଠ ଏଭରେଷ୍ଟ ବିଜୟୀ କିଏ? ଭାରତର ସର୍ବକନିଷ୍ଠ ଏଭରେଷ୍ଟ ବିଜୟୀ କିଏ? ଉତ୍ତର 16 ବର୍ଷ ବୟସ୍କ ଅର୍ଜୁନ ବାଜପେୟୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସବୁଠାରୁ ବଡ଼ ଶୁଖୁଆ ହାଟ କେଉଁଠାରେ ରହିଛି? ଓଡ଼ିଶାର ସବୁଠାରୁ ବଡ଼ ଶୁଖୁଆ ହାଟ କେଉଁଠାରେ ରହିଛି? ଉତ୍ତର ଗଞ୍ଜାମର ହୁମା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସର୍ବାଧିକ ନିଯୁକ୍ତି ଦେଇଥିବା ସଂସ୍ଥା କିଏ? ପୃଥିବୀର ସର୍ବାଧିକ ନିଯୁକ୍ତି ଦେଇଥିବା ସଂସ୍ଥା କିଏ? ଉତ୍ତର ଭାରତୀୟ ରେଳ ବିଭାଗ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧାରୀଙ୍କର 100 ପୁତ୍ର ଓ ଗୋଟିଏ କନ୍ୟା ଥିଲା, ସେହି କନ୍ୟାର ନାମ କ'ଣ? ଗାନ୍ଧାରୀଙ୍କର 100 ପୁତ୍ର ଓ ଗୋଟିଏ କନ୍ୟା ଥିଲା, ସେହି କନ୍ୟାର ନାମ କ'ଣ? ଉତ୍ତର ଦୁଶୀଳା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସ୍ଥାନକୁ ବ୍ରଜଭୂମି କୁହାଯାଏ? ଭାରତର କେଉଁ ସ୍ଥାନକୁ ବ୍ରଜଭୂମି କୁହାଯାଏ? ଏହାର ଉତ୍ତର କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ କାମ ଯାହାକୁ ମଣିଷ ମଲା ପରେ ମଧ୍ୟ କରିପାରିବ? ଉତ୍ତର ଅଙ୍ଗଦାନ।